ନମସ୍କାର ସମସ୍ତଙ୍କୁ, ଓଡ଼ିଆ ଡାଏଟ୍ ରେସିପିରେ ବହୁତ ବହୁତ ସ୍ୱାଗତ। ଯଦି ଆପଣଙ୍କର କନଷ୍ଟିପେସନର ସମସ୍ୟା ଅଛି ବା ଏସିଡିଟିର ପ୍ରୋବ୍ଲେମ ଅଛି, ତାହେଲେ କ'ଣ ଘରୋଇ ଉପଚାର ଆମେ ପ୍ରୟୋଗ କରିକି ତାକୁ ଠିକ୍ କରିପାରିବା, ଆସନ୍ତୁ ଏଇ ଭିଡ଼ିଓରେ ଦେଖିବା। ଛୋଟରୁ ବଡ଼ ଯାହାଙ୍କ ଭିତରେ ଏଇ ପ୍ରୋବ୍ଲେମଟା ଥିବ, ସେମାନଙ୍କର ଏଇ ସମସ୍ୟା ଦୂର ହେଇଯିବ। ଏଠି ମୁଁ ନେଇଛି ମେଥିର ଦାନା, ଯାହାକୁ ଇଂଲିଶରେ ଫେନୁଗ୍ରିକ୍ ସିଡ୍ ମଧ୍ୟ କୁହାଯାଏ। ଏଥିରେ ଭରପୁର ମାତ୍ରାରେ କ୍ୟାଲସିୟମ ଥାଏ, ପଟାସିୟମ ଥାଏ ଆଉ ବହୁତ ପ୍ରକାର ରୋଗରୁ ମେଥିର ଦାନା ଆମକୁ ବଞ୍ଚାଇଥାଏ। ଯଦି ମେଥିର ଦାନା 4ରୁ 5ଟା ଆପଣ ସକାଳେ ଖାଲି ପେଟରେ ନେଉଛନ୍ତି, ତାହେଲେ ସବୁଦିନ ପାଇଁ ଆପଣଙ୍କର କନଷ୍ଟିପେସନ ମାନେ କୋଷ୍ଠକାଠିନ୍ୟ, ତା ଛଡ଼ା ଏସିଡିଟିର ପ୍ରୋବ୍ଲେମ ମଧ୍ୟ ଦୂର ହେଇଯିବ। ମୁଁ ଏଇ ଭିଡ଼ିଓ ତିନି ଚାରିଟା ଅଲଗା ଅଲଗା ପ୍ରଣାଳୀ କହିବି ଖାଇବାର, ଯାହାଦ୍ୱାରା ଆପଣ ମେଥି ଦାନାର ପୁରା ଲାଭ ପାଇପାରିବେ। ଖାଲି ପେଟରେ ଯଦି ଆପଣ ମେଥି ଦାନା ଖାଉଛନ୍ତି, ତାହେଲେ ଆପଣଙ୍କର ବହୁ ଦିନର ଆଣ୍ଠୁ ଗଣ୍ଠିରେ ବ୍ୟଥାର ସମସ୍ୟା ମଧ୍ୟ ଦୂର ହେଇଯିବ। ମେଥିର ପାଣି ଆଣ୍ଠୁ ଗଣ୍ଠି ସମସ୍ୟାରୁ ମଧ୍ୟ ମୁକ୍ତି ଦିଏ। ଏଥିରେ ବହୁତ ମାତ୍ରାରେ କ୍ୟାଲସିୟମ ଥାଏ। ତା ସହିତ ଏସିଡିଟିର ପ୍ରୋବ୍ଲେମ ବା ଗ୍ୟାସର ସମସ୍ୟା ମଧ୍ୟ ଦୂର କରେ। ଆମ ଶରୀରକୁ ମେଥିର ପାଣି ବହୁତ ହେଲ୍ଦି ରଖେ। ଏତେ ଲାଭଦାୟକ ମେଥି ଦାନା, ପ୍ରକୃତିର ଗୋଟେ ଚମତ୍କାରଠୁ କିଛି କମ୍ ନୁହେଁ ଇଏ। ଆମ କିଚେନରେ ତ ସବୁବେଳେ ମେଥି ଦାନା ଆଭେଲେବଲ ଥାଏ। ଆମେ ଖାଇଲା ବେଳେ ଯୋଉ ପଞ୍ଚ ଫୁଟଣ କରିଥାଉ, ସେଥିରେ ବି ମେଥିର ଦାନା ଥାଏ। ଆମେ ବହୁତ ପ୍ରକାର ଆଚାର କରୁ, ଯୋଉଥିରେ କି ମେଥି ଦାନା ବା କଳା ଜିରା, ଏଗୁଡ଼ାର ପ୍ରୟୋଗ ମଧ୍ୟ ବହୁତ ପ୍ରାଚୀନ କାଳରୁ ହେଇ ଆସିଛି। ଏହାର କାରଣ ହେଲା ଯେ ଆମର ଖାଇବାରେ 2ରୁ 3 ଦାନା ମେଥି ନିହାତି ସବୁଦିନ ଯିବା ଦରକାର। ସେଥିପାଇଁ କି ଆମର ପୂର୍ବରୁ ହିଁ ଏଇସବୁ ଖାଇବାର ପ୍ରଚଳନ ରହିଆସିଛି। ଯଦି ଛୋଟ ପିଲା ଅଛନ୍ତି, ତାହେଲେ 4ରୁ 5ଟା ଦାନା ଆପଣ ତାଙ୍କୁ ଦିଅନ୍ତି। ଯଦି ବଡ଼ ଅଛନ୍ତି, ତାହେଲେ ଆଟଲିଷ୍ଟ 1/4 ଟି ସ୍ପୁନର ତ ଡେଲି ଖାଲି ପେଟରେ ମେଥି ଦାନା ସେବନ କରିବା ନିହାତି ଦରକାର। ମୁଁ ଏଠି ତିନି ପ୍ରକାରର ଆପଣ ଖାଇବାର ପ୍ରୋସେସ ଦେଖେଇବି। ଆପଣଙ୍କୁ ଯୋଉଟା ବି ଭଲ ଲାଗିବ, ଆପଣ ସେଇ ପ୍ରୋସେସରେ ଖାଇବେ। ଡାଇବେଟିସ୍ ପରି ସମସ୍ୟାକୁ ମଧ୍ୟ ମେଥି କଣ୍ଟ୍ରୋଲ କରିବାରେ ସମସ୍ତେ ଜାଣିଛନ୍ତି। ଡାଇବେଟିସ୍ ରୋଗୀଙ୍କ ପାଇଁ ତ ଏହା ବହୁତ ହି ଲାଭଦାୟକ ଏଟା। ତା ଛଡ଼ା ଉଚ୍ଚ ରକ୍ତଚାପ ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ବି ଏଇଟା ବହୁତ ବରଦାନ ସଦୃଶ୍ୟ। ଉଚ୍ଚ ରକ୍ତଚାପ ରୋଗୀ ବା ଡାଇବେଟିସ୍ ପେସେଣ୍ଟ ସକାଳୁ ଉଠିକି ଖାଲି ପେଟରେ ମେଥିର ପାଣି ନିହାତି ପିଇବା ଦରକାର। ଏଥିରେ ବହୁତ ମାତ୍ରାରେ କ୍ୟାଲସିୟମ ଆଉ ପଟାସିୟମ ଥାଏ, ଯୋଉଟାକି ଆମର ମଧୁମେହ ବା ଡାଇବେଟିସକୁ କଣ୍ଟ୍ରୋଲ କରିବା ସହିତ ଉଚ୍ଚ ରକ୍ତଚାପକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ସକାଳୁ ଉଠିକି ଯଦି 4ଟାରୁ 5ଟା ଦାନା ଆପଣ ହାଲକା ଉଷୁମ ପାଣିରେ ନେବେ ନା, ତାହେଲେ ଦେଖିବେ ପୁରୁଣାର ପୁରୁଣା ରକ୍ତଚାପ ମଧ୍ୟ ବହୁତ ଜଲ୍ଦି ଠିକ ହେଇଯିବ। ଆଉ ଯୋଉମାନଙ୍କ କୋଲେଷ୍ଟ୍ରୋଲର ସମସ୍ୟା ଅଛି, ସେଟା ବି ଦୂର ହେଇଯିବ। କୋଲେଷ୍ଟ୍ରୋଲ ମେନ୍ ରିଜନ ହେଇଥାଏ ହାର୍ଟ ପେସେଣ୍ଟ ମାନଙ୍କ ବା ହାର୍ଟ ବ୍ଲକେଜ କରିବା ପାଇଁକି। ତ ସେଇମାନଙ୍କୁ ଆଟଲିଷ୍ଟ ମେଥିର ସେବନ ନିହାତି କରିବା ଦରକାର। ମେନଲି କୋଲେଷ୍ଟ୍ରୋଲ ଏଇଟା କଣ୍ଟ୍ରୋଲ କରେ। ତେଣୁ କୋଲେଷ୍ଟ୍ରୋଲ କଣ୍ଟ୍ରୋଲ ହେଲା ମାନେ ହାର୍ଟ ସହିତ ଜଡ଼ିତ ଅନେକ ସମସ୍ୟାର ସମାଧାନ ଆପେ ଆପେ ଦୂର ହୋଇଯାଏ। କ୍ୟାନ୍ସର ପରି ମାରାତ୍ମକ ରୋଗରୁ ମଧ୍ୟ ମେଥି ଆମକୁ ରକ୍ଷା କରିଥାଏ। ଏଥିରେ ଭରପୁର ମାତ୍ରାରେ ଫାଇବର ଥାଏ। ଯେଉଁମାନେ ନିଜର ପୁରୁଣା ମୋଟାପାକୁ ନେଇ ଚିନ୍ତିତ ଅଛନ୍ତି, ସେମାନେ ତ ଏଇ ମେଥିର ସେବନ ନିହାତି କରିବା ଦରକାର। କାରଣ ମେଥିର ପାଣି ଆପଣ ଯଦି ରେଗୁଲାର ପିଉଛନ୍ତି, ତାହେଲେ ଆପଣଙ୍କ ଭିତରେ ଥିବା ବହୁତ ଦିନର ମୋଟାପା ବା ଚର୍ବିର ସମସ୍ୟା ବହୁତ ଜଲ୍ଦି ଦୂର ହେଇଯିବ। ସେମାନେ ଗୋଟେ ଗ୍ଲାସ ପାଣିରେ ଗୋଟେ ଚାମଚ ମେଥିକୁ ଡୁବେଇକି ରାତି ସାରା ରଖିଦେବେ। ଗୋଟେ ରାତି ୟାକୁ ଏପରି ଭାବରେ ବତୁରେଇକି ଛାଡ଼ିଲା ପରେ ସକାଳେ ଆପଣ ଏଇ ପାଣିର ସେବନ କରିବେ। ଆପଣ ଯଦି ଚାହାନ୍ତି, ୟାକୁ ଆପଣ ହାଲକା ଉଷୁମ ବି କରିପାରନ୍ତି, ନହେଲେ ନାହିଁ ତାକୁ ଫୁଟେଇକି ବି ପିଇପାରନ୍ତି ବା ଏଇଭଳିଆ ଥଣ୍ଡା ବି ପିଇପାରନ୍ତି। ବିଶେଷ କରି ଯେଉଁମାନେ ମେଥି ଦାନା କଞ୍ଚା ଖାଇପାରନ୍ତିନି, ସେମାନଙ୍କୁ ଏଇପରି ଭାବରେ ରାତି ସାରା ବତୁରେଇକି ସେ ମେଥିର ପାଣିଟା ପିଇବା ନିହାତି ଦରକାର। କାରଣ ମେଥିର ସବୁ ପୋଷକ ତତ୍ତ୍ୱ ସେ ପାଣି ଭିତରେ ଡାଇଲ୍ୟୁଟ୍ ହେଇଯାଏ ଆଉ ସେଇ ପାଣିକୁ ନେବା ଦ୍ୱାରା ତାର ସବୁତକ ଲାଭ ଆମ ଶରୀର ଭିତରେ ମିଳିଥାଏ। ସକାଳୁ ଉଠି ଆଟଲିଷ୍ଟ 7 ଦିନ ପର୍ଯ୍ୟନ୍ତ ଆପଣ ଏହିପରି ମେଥିର ପାଣି ପିଅନ୍ତୁ, ଦେଖିବେ ବହୁତ ଶୀଘ୍ର ଆମ ଶରୀର ଭିତରେ ଥିବା ବିଷାକ୍ତ ପଦାର୍ଥ ବାହାରକୁ ବାହାରିଯିବ ଆଉ ଆମର ରକ୍ତ ମଧ୍ୟ ବହୁତ ପରିଷ୍କାର ହେଇଯିବ। ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ତ ଏଇଟା ନିହାତି ଦରକାର। ବହୁତ ଜଲ୍ଦି ତାଙ୍କ ଭିତରେ ଥିବା ସୁଗାର ଲେଭେଲ କଣ୍ଟ୍ରୋଲ ଆସିଥାଏ। ବିନା ମେଡିସିନରେ ସେମାନେ ଏହିପରି ମେଥି ପାଣିର ୟୁଜ୍ କରିକି ବା ମେଥି ପାଣିର ରିମେଡି ୟୁଜ୍ କରିକି ସେମାନେ ନିଜ ସୁଗାର ଲେଭେଲକୁ ଯଥାଶୀଘ୍ର କଣ୍ଟ୍ରୋଲ କରିପାରନ୍ତି। ରାତି ସାରା ୟାକୁ ବତୁରେଇଲା ପରେ ଦେଖିବେ ସକାଳକୁ ୟାର ରଙ୍ଗ କାଫି ପରିବର୍ତ୍ତନ ହେଇଯାଇଥାଏ ପାଣିର। ଆଉ ଏଇ ପାଣିଟା ବହୁତ ହିଁ ଭଲ ଶରୀର ପାଇଁକି। ଏଇଟା ଖାଲି ମଧୁମେହ ବା ମୋଟା ପେସେଣ୍ଟ ୟା ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ ଅଛି ବା କୋଲେଷ୍ଟ୍ରୋଲର ସମ୍ମୁଖୀନ ହେଉଛନ୍ତି ତାଙ୍କ ଛଡ଼ା ଏଇଟା କିଡନୀ ରୋଗୀମାନଙ୍କ ପାଇଁକି ମଧ୍ୟ ବହୁତ ହି ଲାଭଦାୟକ। ଗୋଟେ ମାସ ପର୍ଯ୍ୟନ୍ତ ଏଇ ମେଥି ପାଣି ପିଇକି ଦେଖିବେ, ଯେଉଁମାନଙ୍କର କିଡନୀର ସମସ୍ୟା ଅଛି ସେଟା ଦୂର ହେଇଯିବ। ତା ଛଡ଼ା ଯଦି ଆପଣଙ୍କର ଗଲ୍ ବ୍ଲାଡର ଷ୍ଟୋନ୍ ଅଛି, ସେଇ ସମସ୍ୟା ମଧ୍ୟ ଏଇ ମେଥି ପାଣି ଦ୍ୱାରା ଜଲ୍ଦି ହିଁ ଠିକ୍ ହେଇଯିବ। ଏହିପରି ବହୁତ ପ୍ରକାର ରୋଗରୁ ମେଥି ଆମକୁ ରକ୍ଷା କରିଥାଏ। ଏହାର କୌଣସି ସାଇଡ୍ ଇଫେକ୍ଟ ନାହିଁ। ଯଦି ଆପଣ ପାରୁଛନ୍ତି, ଆଜିଠୁ ମେଥିର ସେବନ ଷ୍ଟାର୍ଟ କରିଦିଅନ୍ତୁ। ଯେଉଁମାନଙ୍କ ଭିତରେ ବହୁତ ପୁରୁଣା ମୋଟାପାକୁ ନେଇକି ଯେଉଁମାନେ ଚିନ୍ତିତ ଅଛନ୍ତି, ସେମାନଙ୍କର ଭିତରେ ବହୁତ ଜଲ୍ଦି ମୋଟାପା କମ୍ ହେବ। ଏଇଟା ବହୁତ ଜଣ ପରୀକ୍ଷା କରିକି ଦେଖିଛନ୍ତି, ଆପଣ ବି ଦେଖନ୍ତୁ। ଦେଖନ୍ତୁ, ଗୋଟେ ରାତି ପାଇଁ ଆମେ ଯେଉଁ ବତୁରେଇକି ରଖିଥିଲେ ମେଥିକୁ, ତାର ରଙ୍ଗ ମଧ୍ୟ କାଫି ଆଗ ଅପେକ୍ଷା ଚେଞ୍ଜ ହେଇଯାଇଛି। ୟାକୁ ଆପଣଙ୍କୁ ବର୍ତ୍ତମାନ ଚୋବେଇବାକୁ ପଡ଼ିବନି ମେଥିକୁ ବା ଗିଳିବାକୁ ପଡ଼ିବନି, କାରଣ ବହୁତ ଜଣ ମେଥି ଖାଆନ୍ତିନି, କାହିଁକିନା ତାଙ୍କୁ ପିତା ଲାଗେ। ବାସ୍, ଗୋଟେ ରାତି ବତୁରିଲା ପରେ ମେଥିର ସମସ୍ତ ପୋଷକ ତତ୍ତ୍ୱ ବା ସମସ୍ତ ଗୁଣ ବା ଲାଭ ଏଇ ପାଣି ଭିତରେ ଆସିଯାଏ। ଏଇ ପାଣି ଭିତରୁ ମେଥିକୁ ଛାଣିକି ଅଲଗା କରିଦେବେ ଆଉ ଖାଲି ପାଣିକୁ ଆପଣ ସେବନ କରିବେ। ସବୁଠୁ ବଡ଼ କଥା ହେଲା, ମେଥି ଆମର ପେଟର ସବୁ ପ୍ରକାର ସମସ୍ୟାକୁ ଦୂର କରିଥାଏ। ଆମର ଡାଇଜେସନରେ ଯଦି ପ୍ରୋବ୍ଲେମ ହେଉଥାଏ, ତାକୁ ଦୂର କରିଥାଏ। ଏସିଡିଟି ପ୍ରୋବ୍ଲେମ ଯଦି ବହୁତ ଦିନ ଆଗରୁ ଲୋକମାନେ ଭୋଗ କରୁଛନ୍ତି, ତାକୁ ଦୂର କରିଥାଏ। କାରଣ ଆମର ଯଦି ହଜମ ହେବା ଠିକ୍ ହେଉଛି ବା ପେଟ ଠିକ୍ ରହୁଛି, ତାହେଲେ ଆମର ବହୁତ ପ୍ରକାର ରୋଗ ଏମିତି ଏମିତି ଆପେ ଆପେ ଦୂର ହେଇଯିବ। ଗୋଟେ ରାତି ଯଦି ଆପଣ ବତୁରେଇ ପାରୁନାହାନ୍ତି, ତାହେଲେ ଆଟଲିଷ୍ଟ 5ରୁ 6 ଘଣ୍ଟା ତ ନିହାତି ବତୁରେଇବେ। ଏ ଦେଖନ୍ତୁ, ମେଥିଟାକୁ ଆମେ ମିନିମମ୍ 5ରୁ 6 ଘଣ୍ଟା ବତୁରେଇଲା ପରେ ୟାର ପାଣିକୁ ଆଉ ଗୋଟେ ଗ୍ଲାସରେ ଛାଣିଦେବା। ଯେଉଁ ମେଥି ଦାନା ୟା ଭିତରେ ଆମେ ବତୁରେଇଥିଲେ, ସେଇଟା ଆମର ଛଣା ଜାଲି ଭିତରେ ହିଁ ରହିଗଲା। ସେଇ ମେଥି ଦାନାକୁ ଆପଣ ଅଲଗା କରିଦେବେ ଆଉ ଏଇ ପାଣିର ସେବନ କରିବେ। ବିଶେଷ କରି ଯେଉଁମାନେ ପତଳା ହେବାକୁ ଚାହୁଁଛନ୍ତି, ସେମାନେ ଏଇ ମେଥିର ପାଣି ପିଇବା ଜଲ୍ଦି ଷ୍ଟାର୍ଟ କରନ୍ତୁ। କିନ୍ତୁ ଗୋଟେ କଥା ଧ୍ୟାନ ଦେବେ, ଆପଣ ଏଇ ମେଥି ପାଣି ପିଇଲା ବେଳେ ଜଷ୍ଟ ଟିକେ ହାଲକା ଗରମ କରିଦେବେ, କାରଣ ପତଳା ହେବାର ଯେକୌଣସି ଆପଣଙ୍କୁ ଉପଚାର ନେବାକୁ ପଡ଼େ, ସେଥିରେ ଆପଣ ଯଦି ଗରମ ପାଣି ବା ଗରମ ଜିନିଷର ଉପଯୋଗ କରନ୍ତି, ତାହେଲେ ଆପଣଙ୍କୁ ଲାଭ ବହୁତ ଜଲ୍ଦି ମିଳିଥାଏ। ପିଲାଙ୍କଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଥିବା କୋଷ୍ଠକାଠିନ୍ୟର ସମସ୍ୟା ଦୂର ହେବ ଆଉ ଏସିଡିଟି, ଗ୍ୟାସ୍ ପରି ମାରାତ୍ମକ କମନ୍ ପ୍ରୋବ୍ଲେମ୍ ମଧ୍ୟ ଯଦି କାହା ଭିତରେ ଅଛି, ସେଇଟା ମଧ୍ୟ ଆରାମସେ ଦୂର ହେଇଯିବ ଏଇ ମେଥି ପାଣି ଦ୍ୱାରା। ଆପଣ ଯଦି ଚାହାନ୍ତି, ତାହେଲେ 4ରୁ 5 ଦାନା ଆପଣ ଏହିପରି ଭାବରେ ମେଥି କଞ୍ଚା ଚୋବେଇକି ମଧ୍ୟ ଉଷୁମ ପାଣି ବା ନର୍ମାଲ ପାଣି ପିଇପାରିବେ। ଯଦି ଆପଣଙ୍କୁ ମେଥିଟା ପିତା ଲାଗୁଛି, ତାହେଲେ ଏଇ ଉପାୟଟା ଆପଣ କରିପାରିବେ, ଏହି ପାଣିଟାକୁ ପିଇବେ। ତା ଛଡ଼ା ମୁଁ ତୃତୀୟ ଉପାୟ ଆପଣଙ୍କୁ କହୁଛି, କିପରି ଆପଣ ମେଥିର ସର୍ବାଧିକ ଲାଭ ଉଠେଇ ପାରିବେ। ଆଉ ଗୋଟେ ସବୁଠୁ ସହଜ ଉପାୟ ହେଲା, ଗୋଟେ ଗ୍ରାଇଣ୍ଡର ଜାର୍ ଭିତରେ ଆପଣ ସବୁ ମେଥି ଗୁଡ଼ିକ ନେଇଯିବେ ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରି ତାର ଗୋଟେ ପାଉଡର ବନେଇଦେବେ। ବ୍ୟସ୍ତବହୁଳ ଜୀବନ ଭିତରେ ଯେଉଁମାନଙ୍କ ପାଖରେ ଜମା ସମୟ ନଥାଏ, ସେମାନେ ଏହିପରି ମେଥିର ଗୋଟେ ପାଉଡର ତିଆରି କରିକି ସେଇ ପାଉଡରରୁ ହାଫ୍ ଚାମଚ ପାଟିରେ ନେଇକି ହାଲକା ଉଷୁମ ପାଣି ପିଇ ଦିଅନ୍ତି। ତା ଦ୍ୱାରା ମଧ୍ୟ ମେଥିର ଲାଭ ଆପଣଙ୍କୁ ଭରପୁର ମାତ୍ରାରେ ମିଳେ। ଏଥିରେ କ୍ୟାଲସିୟମ ଆଉ ପଟାସିୟମ ଭରି ଭରିକି ଥାଏ, ସେଥିପାଇଁ କି ଆପଣଙ୍କର ବହୁତ ପୁରୁଣାରୁ ପୁରୁଣା ଆଣ୍ଠୁ ଗଣ୍ଠିର ବ୍ୟଥା ଦୂର ହେଇଯାଏ। ଯେମିତିକି ଆର୍ଥ୍ରାଇଟିସ୍ ପ୍ରୋବ୍ଲେମ ବା ଆଣ୍ଠୁ ଗଣ୍ଠି ବାତ, ଏଇ ସମସ୍ୟାର ଆପଣଙ୍କୁ ବହୁତ ଜଲ୍ଦି ଇଏ ଛୁଟକାରା ଦିଏ। ତା ଛଡ଼ା ଆପଣଙ୍କର ଯଦି ମଧୁମେହର ପ୍ରୋବ୍ଲେମ୍ ଅଛି ବା ଡାଇବେଟିସ୍ର ପ୍ରୋବ୍ଲେମ୍ ଅଛି, ସେଟା ମଧ୍ୟ ଦୂର ହୁଏ। ଉଚ୍ଚ ରକ୍ତଚାପ, କୋଲେଷ୍ଟ୍ରଲ ବା ହାର୍ଟ ଜନିତ କୌଣସି ପ୍ରୋବ୍ଲେମ୍ ମଧ୍ୟ ଦୂର ହୁଏ। ଆପଣଙ୍କ ଭିତରେ ଯଦି କିଡନୀର ସମସ୍ୟା ଅଛି ବା ଗଲ୍ ବ୍ଲାଡର ଷ୍ଟୋନ୍ ଅଛି, ତାହେଲେ ଏହିପରି ମାସେ ଆପଣ ମେଥିର ଯେକୌଣସି ଉପଚାରଟି ପ୍ରୟୋଗ କରନ୍ତୁ, ବହୁତ ଜଲ୍ଦି ଆପଣ ଲାଭ ପାଇବେ। ବିଶେଷ କରି ମୁଁ ସେମାନଙ୍କୁ କହି ରଖିବାକୁ ଚାହୁଁଛି, ଯେଉଁମାନେ ନିଜକୁ ପତଳା କରିବାକୁ ଚାହୁଁଛନ୍ତି ଆଉ ଆଗ ପରି ସୁନ୍ଦର କରିବାକୁ ଚାହୁଁଛନ୍ତି, ସେମାନେ ବହୁତ ଜଲ୍ଦି ମେଥି ପାଣିର ପିଇବା ଷ୍ଟାର୍ଟ କରିଦିଅନ୍ତୁ। ଆଉ ମେଥି ପାଣିର ମ୍ୟାକ୍ସିମମ୍ ଲେବୁଲରେ ଲାଭ ହେବ ଯଦି ଆପଣ ୟାକୁ ହାଲକା ଗରମ କରିକି ପିଇବେ। ତା ଦ୍ୱାରା ଆପଣ ବହୁତ ଜଲ୍ଦି ଦେଖିବେ, ପୁରୁଣାରୁ ପୁରୁଣା ଚର୍ବି ଆପଣଙ୍କ ତରଳିଯିବ ଆଉ ବହୁତ ପୁରୁଣା ମୋଟାପା କମିଯିବ ଆଉ ବହୁତ ଜଲ୍ଦି ଜଲ୍ଦି ଆପଣ ଓଜନ କମିବ, ବହୁତ ଜଲ୍ଦି ଜଲ୍ଦି ଆପଣ ପତଳା ହେଇଯିବେ। ତାହେଲେ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ଦେଖେଇଛି ତିନିଟା ଉପାୟରେ ଆପଣ କିପରି ଭାବରେ ମେଥିର ସେବନ କରିପାରିବେ, ଯାହାଦ୍ୱାରା ଆପଣଙ୍କର ପୁରୁଣାରୁ ପୁରୁଣା ବିଭିନ୍ନ ପ୍ରକାର ରୋଗରୁ ନିଜାତ ପାଇବେ। ଆଉ ସବୁଠୁ ବଡ଼ କଥା ହେଲା, ମେଥିର କୌଣସି ସାଇଡ୍ ଇଫେକ୍ଟ ନାହିଁ କି ତାକୁ ଆପଣ ନିର୍ଭୟ ଭାବରେ ୟୁଜ୍ କରନ୍ତୁ, କାରଣ କ୍ୟାଲସିୟମ, ପଟାସିୟମ ଆମ ବଡିକୁ ଏମିତିରେ ବି ବହୁତ ଦରକାର। ତେଣୁ ମେଥି ପିଇବା ଦ୍ୱାରା ଆପଣଙ୍କୁ ଯଦି ଏଇ ରୋଗ ନଥାଏ, ତାହେଲେ ଭବିଷ୍ୟତରେ ଏଇ ରୋଗ ଗୁଡ଼ିକ ହବନି। ସେଇଥିପାଇଁ ଆପଣ ପ୍ରିଭେନ୍ସନ ଭାବରେ ମଧ୍ୟ ଏଇ ମେଥିର ଉପଚାର ଗୁଡ଼ିକ ପ୍ରୟୋଗ କରିପାରିବେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଇନଫର୍ମେଟିଭ ଲାଗୁଛି, ତାହେଲେ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ। ପୁଣି ଥରେ ଦେଖା ହବ ଏହିପରି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତିକି ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ, ସୁସ୍ଥ ରୁହନ୍ତୁ।